କିଛିଦିନ ମଧ୍ୟରେ ଦୁବାଇ ପରି ଧନୀ ହୋଇଯିବ ପାକିସ୍ତାନ। ବିଶ୍ୱର ଧନୀ ଦେଶ ତାଲିକା ମଧ୍ୟରେ ଅଳ୍ପ କିଛିଦିନ ମଧ୍ୟରେ ପାକିସ୍ତାନ ସାମିଲ ହୋଇଯିବ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ପାକିସ୍ତାନରେ ମିଳିଛି ଏପରି ଖଜାନା, ଯାହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ବର୍ତ୍ତମାନ ଆପଣ ଦେଖୁଥିବା ଦୁବାଇ ପୂର୍ବରୁ ଏଭଳି ନଥିଲା। ପୂର୍ବରୁ ଦୁବାଇର ସ୍ଥିତି ଠିକ୍ ପାକିସ୍ତାନ ଭଳି ଥିଲା। ବିଶ୍ୱର ଗରିବ ଦେଶ ତାଲିକାରେ ଦୁବାଇକୁ ଗଣାଯାଉଥିଲା। କିନ୍ତୁ ଦୁବାଇରେ ଅଶୋଧିତ ତୈଳ ମିଳିବା ପରେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଟଙ୍କା ବର୍ଷା ଆରମ୍ଭ ହୋଇଗଲା। ଚାହୁଁ ଚାହୁଁ ଦରିଦ୍ରତା ସୀମାରୁ ଉଠି ୟୁଏଇ ଧନୀ ଦେଶ ପାଲଟିଗଲା। ସମ୍ପୂର୍ଣ୍ଣ ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି ବର୍ତ୍ତମାନ ୟୁଏଇ। ଆଉ କିଛି ବର୍ଷ ପରେ ଭାରତର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନରେ ବି ସମାନ ପରିବର୍ତ୍ତନ ହେବାକୁ ଯାଉଛି। ବଦଳିପାରେ ପାକିସ୍ତାନର ସମ୍ପୂର୍ଣ୍ଣ ନକ୍ସା। କାରଣ ପାକିସ୍ତାନ ସାମୁଦ୍ରିକ ସୀମାରେ ଏବେ ବଡ଼ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ଭଣ୍ଡାର ମିଳିଛି। ଏହାକୁ ବ୍ୟବହାର କରାଗଲେ ପାକିସ୍ତାନର ଅର୍ଥନୀତି ଭାରତଠାରୁ ଖୁବ୍ ଆଗକୁ ଚାଲିଯିବ ବୋଲି କୁହାଯାଉଛି। ପାକିସ୍ତାନର ପ୍ରମୁଖ ଟିଭି ଚ୍ୟାନେଲ ଡନ୍ ନ୍ୟୁଜ୍ ଟିଭିରେ ପ୍ରକାଶିତ ଖବର ଅନୁସାରେ, ଦୀର୍ଘ 3 ବର୍ଷ ଧରି ସର୍ଭେ କରିବା ପରେ ଏକ ବିରାଟ ତେଲ ଭଣ୍ଡାରର ପତ୍ତା ମିଳିଛି, ଯାହା ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ପେଟ୍ରୋଲିୟମ ରିଜର୍ଭ ହୋଇପାରେ ବୋଲି କୁହାଯାଉଛି। ଏବେ ପାକିସ୍ତାନ ତୁରନ୍ତ ଏହାକୁ ବ୍ୟବହାର କରି ଦେଶର ଖରାପ ପରିସ୍ଥିତି ସୁଧାରିବାକୁ ଚାହିଁବ। ତେଣୁ ଖୁବ୍ ଶୀଘ୍ର ତୈଳ ଉତ୍ପାଦନ ପାଇଁ ଟେଣ୍ଡର ଡକାଯିବ। ତେବେ ଅଶୋଧିତ ତୈଳ ଉତ୍ପାଦନ ହେବାକୁ ଆଉ କିଛି ସମୟ ଲାଗିପାରେ। ପାକିସ୍ତାନ ଅଧିକାରୀଙ୍କ ଅନୁସାରେ, ଯଦି କ୍ରୁଡ୍ ଅଏଲ୍ ସ୍ଥାନରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ମିଳେ, ତେବେ ଦେଶ ଏଲ୍ଏନ୍ଟି ଆମଦାନୀକୁ ରପ୍ତାନୀରେ ପରିଣତ କରିଦେବ। ତେବେ ଏହି ପେଟ୍ରୋଲିୟମ ଭଣ୍ଡାରର ଏକ୍ସପ୍ଲୋରେସନ ପାଇଁ ପାକିସ୍ତାନକୁ 5 ଆରବ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ପାକିସ୍ତାନ ବର୍ତ୍ତମାନ ବିଶ୍ୱର ଟପ୍ 30 ଅଶୋଧିତ ତୈଳ ଆମଦାନୀକାରୀ ରାଷ୍ଟ୍ର ମଧ୍ୟରେ ରହିଛି। ଏହାର ବାର୍ଷିକ ଅଶୋଧିତ ତୈଳ ଆମଦାନୀ 5 ବିଲିୟନ ଡଲାରରୁ ମଧ୍ୟ ଅଧିକ। ପାକିସ୍ତାନ ପାଇଁ ଅଶୋଧିତ ତୈଳର ସବୁଠୁ ବଡ଼ ଉତ୍ସ ହେଉଛି ସାଉଦି ଆରବ। ଏହାପରେ ସେ ୟୁଏଇ, କୁଏତ ଓ ନେଦରଲ୍ୟାଣ୍ଡରୁ ମଧ୍ୟ ତୈଳ ଆମଦାନୀ କରୁଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଭେନିଜୁଏଲା ପାଖରେ ଦୁନିଆର ସବୁଠୁ ବଡ଼ ତୈଳ ଭଣ୍ଡାର ରହିଛି। ତା ପଛକୁ ସାଉଦି ଆରବ, କାନାଡା ଓ ଇରାକ ଦୁନିଆର ଟପ୍ 5 ତେଲ ଉତ୍ପାଦନକାରୀ ଦେଶ ହୋଇଛନ୍ତି। ଆମେରିକା ପାଖରେ ମଧ୍ୟ ସର୍ବାଧିକ ଗଚ୍ଛିତ କରାଯାଇଥିବା ତୈଳ ଭଣ୍ଡାର ରହିଛି। ଏହି ତାଲିକାରେ ଖୁବ୍ ଶୀଘ୍ର ପାକିସ୍ତାନ ସାମିଲ ହେବା ନେଇ ସୂଚନା ମିଳିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।